ମହାରାଷ୍ଟ୍ର ପରେ ବିଜେପି ହାତରୁ ଖସିଲା ଝାରଖଣ୍ଡ ଆସନ। କାମ ଦେଲାନି ପ୍ରଧାନମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଫେଲମାରିଲା ଅମିତ ଶାହାଙ୍କ ଗୋଟି ଚାଳନା। ଝାରଖଣ୍ଡରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ ଜେଏମ୍ଏମ୍। ଝାରଖଣ୍ଡରେ ବିଜେପିକୁ ଜଳକା କରି କ୍ଷମତା ଛଡ଼ାଇ ନେଲେ ଜେଏମ୍ଏମ୍,କଂଗ୍ରେସ ଓ ଆରଜେଡି ମେଂଟ। ଝାରଖଣ୍ଡ ବିଧାନସଭାର ୮୧ଟି ଆସନରୁ ଜେଏମ୍ଏମ୍,କଂଗ୍ରେସ ଓ ଆରଜେଡି ମେଂଟ ୪୭ଟି ଆସନ ମିଳିଥିବା ବେଳେ ବିଜେପିକୁ ୨୫ଟି ଆସନ ମିଳିଛି। ଜେଏମ୍ଏମ୍ ୩୦ଟି ଆସନ ହାସଲ କରିଥିବା ବେଳେ କଂଗ୍ରେସକୁ ୧୬ଟି ଏବଂ ଆରଜେଡିକୁ ଗୋଟିଏ ଆସନ ମିଳିଛି। ଅନ୍ୟପଟେ ୫ ବର୍ଷ ଧରି କ୍ଷମତାରେ ଥିବା ବିଜେପି ପରାଜୟର ସମ୍ମୁଖୀନ ହୋଇଛି। ପରାଜୟ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ରଘୁବର ଦାସ ଇସ୍ତଫା ଦେଇଛନ୍ତି। ସେପଟେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଆସନରେ ବସିବା ନେଇ ନିଶ୍ଚିତ ହୋଇଯାଇଛି। ନିର୍ବାଚନ ପୂର୍ବରୁ ଜେଏମ୍ଏମ୍,କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ମେଂଟ ଗଠନ ହୋଇଥିବାରୁ ଏଠାରେ ମେଂଟ ସରକାର ସ୍ଥାପନ ହେବା ପାଇଁ ବାଟ ଫିଟିଯାଇଛି। ହେମନ୍ତ ସୋରେନ ଝାରଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଉଭୟ କଂଗ୍ରେସ ଓ ଆରଜେଡି ପକ୍ଷରୁ ଘୋଷଣା ହୋଇସାରିଛି।